ତ ସେଇ ଏଇ ଆମର ସେଭ୍ରୋଲେଟ୍ ସେଲ୍ ପାଖରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକିର। ଭାଇ, ଏଇଟା ଆମର କେଉଁ ଗାଡ଼ି?
ଏଇଟା ଆମର ଅଛି
ଓମନି ବୋଧେ।
ଓମିନି, ମାରୁତି।
ମାରୁତି ସୁଜୁକିର ଓମନି ଗାଡ଼ି ଅଛି। ଇଏ ଭାଇ କେତେ ବର୍ଷର?
ଏଇଟା 2000 ଆମର 14, 2013ର ଅଛି ଏଇଟା ଆମର।
2013ର ଗାଡ଼ି ଅଛି।
ଆଜ୍ଞା।
ଆଉ କେତେ ଚାଲିଛି ଇଏ?
ଏଇଟା ଚାଲିଛି ସେଇ 45,000 ଚାଲିଛି।
45,000। ଆ ପ୍ରାଇସ୍ ଭାଇ କେତେ ରଖିଛନ୍ତି?
ଏଇଟା ଆମର ଅଛି 1,75,000।
1,75,000 ଟଙ୍କାରେ ଆପଣ ମାରୁତି ସୁଜୁକି ଓମନି ଗାଡ଼ି ଯଦି ଖୋଜୁଛନ୍ତି, ଏଠି ପାଇଯିବେ ଆରାମସେ। ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଚକା ବି ବହୁତ ବଢ଼ିଆ ଅଛି ଆଉ ପ୍ରାଇସ୍ ନେଗୋସିଏବଲ୍ ବି ଅଛି। ତ ଏଇ ଗାଡ଼ି ଆଗରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକିର ୱାଗନାର। ଏଇଟା ଭାଇ କେଉଁ କଲର୍ ଅଛି ଏଇଟା?
ବ୍ଲୁ ଅଛି, sky blue.
Sky blue colour ଅଛି। ଆଉ ଇଏ ଭାଇ କେତେ ଚାଲିଛି?
ଏଇଟା ଚାଲିଛି 60,000 ଚାଲିଛି।
60,000। ଆଉ କେଉଁ ଇୟର୍ ଏଇଟା?
2008ର।
ଆର ପ୍ରାଇସ୍ କେତେ ଅଛି?
ଏଇଟା ଅଛି 1,30,000।
1,30,000। 2007ର?
8ର।
2008ର। ଆଉ ଯଦି କହିବା ଏ ଗାଡ଼ି ଆମର ଆର କ'ଣ ଫିଚର୍ସ ଅଛି ୱାଗନର?
ଅଛି ନର୍ମାଲ, ପାୱାର ୱିଣ୍ଡୋଟା ଖାଲି ନାହିଁ, ପାୱାର ଷ୍ଟିୟରିଂ ଅଛି।
ଏଇଟା ଫାର୍ଷ୍ଟ ଜେନେରେସନଟା ବୋଧେ?
ଥାର୍ଡ ଜେନେରେସନ୍, ସେକେଣ୍ଡ ଜେନେରେସନ୍ ଏଇଟା।
ସେକେଣ୍ଡ ଜେନେରେସନ୍ ଗାଡ଼ି। ତ ଆରି ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଫୋର୍ଡ଼ର।
ଫିଗୋ।
ଫୋର୍ଡ ଫିଗୋ। ଇଏ ଭାଇ କେତେ ବର୍ଷର ଅଛି?
10ର ଗାଡ଼ି ଅଛି।
2010।
ଆଜ୍ଞା।
ଆଉ ଇଏ କେତେ ଚାଲିଛି?
ଏଇଟା ଚାଲିଛି ସେଇ 70,000 ଚାଲିଛି।
70,000।
ଆଜ୍ଞା।
ଆଉ ପ୍ରାଇସ୍?
1,55,000 ଅଛି।
1,55,000 ଅଛି, 1,55,000 ଟଙ୍କା। ଆଉ ଗାଡ଼ିର ଚକା ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଫୋର୍ଡ଼ର ଯଦି କହିବା ଭାଇ, ଫିଗୋ ମଡ଼େଲ?
ଟପ୍ ମଡେଲ ଅଛି ଏଇଟା।
ଟପ୍ ମଡ଼େଲ। ଆଉ କେମିତି ଚାଲିଛି, ମାନେ ଏବେ କେମିତି ସେଲ୍ ହେଉଛି ଗାଡ଼ିର?
ଟପ୍ ମଡେଲ ଅଛି, ମାଇଲେଜ 20-22 ଆସିବ।
ଯଦି କହିବା ଏଇ ଫିଗୋ ମଡ଼େଲ ଆମର କେମିତି ସେଲ୍ ହେଉଛି ଫୋର୍ଡ଼ର?
ଭଲ ସେଲ୍ ହେଉଛି। ଆମର ପାଞ୍ଚ ଚାରି ପିସ୍ ଥିଲା, ଚାରି ପିସ୍ର ଏବେ ଗୋଟେ ପିସ୍ ଅଛି।
ମାତ୍ର ଗୋଟିଏ ପିସ୍ ଅଛି। ତା ପାଖରେ ଫୋର୍ଡ ଫିଗୋ ଆଗରେ ଆଉ ଗୋଟେ ଗାଡ଼ି ଅଛି ହୋଣ୍ଡାର। ଏଇଟା ଆମର କେଉଁ ଗାଡ଼ି?
Honda city.
ଆଉ ଏଇଟା କେଉଁ ଭ୍ୟାରିଏଣ୍ଟ ଅଛି?
ଏଇଟା ଟପ୍ ମଡେଲ ଅଛି।
ଏଇଟା ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
Top variant. ଆଉ ଇଏ କେତେ ବର୍ଷର?
ଏଇଟା 2013ର।
କେତେ କ'ଣ ଚାଲିଛି?
ଚାଲିଛି 42,000।
42,000, 42,000 କିଲୋମିଟର ଚାଲିଛି। ଆ ପ୍ରାଇସ୍ ଭାଇ?
3,80,000 ଅଛି।
3,80,000 ଟଙ୍କାରେ ଆପଣ ଗୋଟେ ହୋଣ୍ଡା ସିଟିର ସେଡାନ୍ ଗାଡ଼ି।
Table negotiable.
On the table negotiable ବି ଅଛି। ହୋଣ୍ଡା ସିଟିର ସେଡାନ୍ ଗାଡ଼ି ମିଳିଯାଉଛି, ବହୁତ ହି ରିଜନେବଲ୍ ପ୍ରାଇସ୍ ଅଛି। ଆଉ ଯଦି କହିବେ ଆର ଭାଇ ଫିଚର୍ସ କ'ଣ କ'ଣ ଅଛି?
ଆର air bag, EBD, music system, power window, power steering.
ହୋଣ୍ଡାର ସେ ହୋଣ୍ଡା ସିଟି ଗାଡ଼ି ବହୁତ ହି ବଢ଼ିଆ ରିଜନେବଲ୍ ପ୍ରାଇସ୍ ଅଛି। ଗାଡ଼ି ବହୁତ ହି ଭଲ କଣ୍ଡିସନ୍ ଅଛି, ହ୍ୱାଇଟ୍ କଲର୍ ଅଛି, ଦେଖିପାରୁଥିବେ ଆପଣ। ଲାଷ୍ଟରେ ଏପଟେ ଯଦି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଅଛି।
ଅଲ୍ଟୋ।
ମାରୁତି ସୁଜୁକିର ଅଲ୍ଟୋ। ଏଇଟା ଭାଇ କେତେ?
K10।
ଅଲ୍ଟୋ K10?
ଆଜ୍ଞା।
ଅଲ୍ଟୋ K10 ଅଛି। ଆଉ ଭାଇ, ଏଇଟା କେତେ ବର୍ଷର ଗାଡ଼ି?
ଏଇଟା 2011ର।
2011ର।
ଆଜ୍ଞା।
ଆଉ କେତେ ଚାଲିଛି ଏଇଟା?
ଏଇଟା ଚାଲିଛି 65,000।
65,000। ଆ ପ୍ରାଇସ୍?
ଏଇଟା 1,20,000 ଅଛି।
1,20,000 ଟଙ୍କାରେ ଆପଣ ମାରୁତି ସୁଜୁକିର ଅଲ୍ଟୋ K10 ପାଇଯିବେ ଗାଡ଼ି।
ଆଉ ଏଇଟା ଯଦି ଓଡ଼ିଆ ଟେକ୍ ତରଫରୁ ଆସୁଛନ୍ତି ଯଦି, ଆ ପାଇଁ ଷ୍ଟ୍ରେଟ୍ 10,000 ଡିସକାଉଣ୍ଟ ହେବ ଅନ୍ the
ଆ ଉପରେ ବି ଭାଇ ବବୁଲ ଭାଇ କହିଲେ ଯେ 10,000 ଟଙ୍କା ଆପଣ ଯଦି ଆମ ଚ୍ୟାନେଲ୍ ଥ୍ରୁରୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛନ୍ତି ପିକେ ଅଟୋ ଡିଲ୍ସରୁ, ଆପଣଙ୍କୁ 10,000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ମିଳିଯିବ। ଏବଂ ଅଲ୍ଟୋ K10 ଆଗରେ ଗୋଟେ ସେଭ୍ରୋଲେଟ୍ର ଗାଡ଼ି ଅଛି।
ବିଟ୍।
ସେଭ୍ରୋଲେଟ୍ ବିଟ୍। ଆଉ ଇଏ କେତେ ବର୍ଷର ଗାଡ଼ି ଅଛି ଭାଇ?
ଏଇଟା ଅଛି 2018ର, 17ର ଅଛି।
2017ର।
ଆଜ୍ଞା।
ଆଉ ଯଦି କହିବା ଏଇଟା ଆମର କେତେ ଚାଲିଛି?
ଚାଲିଛି 40,000।
40,000 ଚାଲିଛି।
କମର୍ସିଆଲ ନମ୍ବର ଅଛି।
କମର୍ସିଆଲ ନମ୍ବର ବି ଅଛି। ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ। ଆଉ ଆ ପ୍ରାଇସ୍?
ଅଛି 1,65,000 ଅଛି।
1,65,000 ଅଛି। ଆ ଦେହରେ କ'ଣ କ'ଣ ଫିଚର ସବୁ ଅଛି?
Normal power window, power steering ଅଛି ଆଉ।
ପାୱାର ଷ୍ଟିୟରିଂ ଅଛି। ତ ପିକେ ଅଟୋ ଡିଲ୍ସର ଲାଷ୍ଟ ଗାଡ଼ି ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର। ଏଇଟା ଭାଇ କେତେ ବର୍ଷର ଅଛି?
ଏଇଟା 2018ର।
2018ର।
ଆଜ୍ଞା।
ଆଉ ଏଇଟା ସେକେଣ୍ଡ ଜେନେରେସନ୍ ବୋଧେ?
ହଁ, ସେକେଣ୍ଡ ଜେନେରେସନ୍।
କେତେ ଚାଲିଛି ଏଇଟା?
ଏଇଟା ଥାର୍ଡ ଜେନେରେସନ୍ଟା।
ଏଇଟା ଥାର୍ଡ ଜେନେରେସନ୍। କେତେ ଚାଲିଛି ଏଇଟା?
ଏଇଟା ଚାଲିଛି 35,000 ଚାଲିଛି।
35,000 ମାତ୍ର?
ହଁ।
ଆଉ ପ୍ରାଇସ୍?
ପ୍ରାଇସ୍ ଅଛି 4,80,000।
4,80,000 ଟଙ୍କା ଅଛି। ଗାଡ଼ି ହ୍ୱାଇଟ୍ କଲର୍ରେ ଅଛି, ଗାଡ଼ି କଣ୍ଡିସନ୍ ବି ମସ୍ତ ଅଛି, ଟାୟାର ପୁରା ନୂଆ ଟାୟାର ଲାଗୁଛି, ନୂଆ ଟାୟାର ବି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ପିକେ ଅଟୋ ଡିଲ୍ସର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଖିପାରିବେ। ବବୁଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସମୟ ଦେଲେ, ସବୁ ଗାଡ଼ି ବିଷୟରେ କହିଲେ, ପ୍ରାଇସିଂ ବିଷୟରେ କହିଲେ, କିଛିଟା ଟିପ୍ସ ମଧ୍ୟ ଦେଲେ। ବବୁଲ ଭାଇ, ଯଦି କହିବା, ଯଦି ଆମ ଭିଉର୍ସ ଜଣେ ଆପଣଙ୍କ ଏଠି ଆସିକି ଗାଡ଼ି କିଣିବାକୁ ଚାହୁଁଛି, ଆପଣଙ୍କ ଲୋକେସନଟା, ପ୍ରପର ଲୋକେସନଟା କହିଦିଅନ୍ତୁ।
ଆପଣ ଆସିବେ IRC, Nayapalli IRC market, Indradhanu market.
Indradhanu market.
Indradhanu ମାର୍କେଟରୁ ଷ୍ଟ୍ରେଟ୍ ଆସିବେ, ମଇଳା ଟାଙ୍କି ଛକ ଯେଉଁଟା ଅଛି, ମଇଳା ଟାଙ୍କି ଛକ ପୂର୍ବରୁ ଗୋଟେ ଇଲେକ୍ଟ୍ରିକ୍ ଅଫିସ୍ ପଡ଼ିବ। ତା ଫ୍ରଣ୍ଟରେ ଗୋଟେ ଅଛି ହୁସେନ ଅଟୋ ଗ୍ୟାରେଜ, ବାଇକ୍ ଗ୍ୟାରେଜଟା ଗୋଟେ ଅଛି।
ଗ୍ୟାରେଜ।
ବାଇକ୍ ଗ୍ୟାରେଜ କରରେ ଗୋଟେ ଗଳି ଅଛି, ହଁ, ରାଇଟ୍ ସାଇଡ଼୍ରେ ଗୋଟେ ଗଳି ଅଛି, ସେ ଗଳିରେ ପଶିଲେ ପିକେ ଅଟୋ ଡିଲ୍।
ତ ବବୁଲ ଭାଇଙ୍କଠୁ ଲୋକେସନ ଜାଣିଗଲେ।
ଗୁଗୁଲରେ ବି ମାରିଦେବେ ପିକେ ଅଟୋ ଡିଲ୍, ସର୍ଚ୍ଚ କରିଦେବେ, ଗୁଗୁଲ ମ୍ୟାପ୍ରେ ମାରିଦେବେ ପିକେ ଅଟୋ ଡିଲ୍, ଆରାମସେ ଆପଣଙ୍କୁ ଆଣିକି ପୁରା ଗୁଗୁଲ
ଲୋକେସନ ବି ବହୁତ ଭିତରେ ନାହିଁ, ଆରାମସେ ରୋଡ ପାଖରେ ବି ଲୋକେସନ ଅଛି। ଆମ ଚ୍ୟାନେଲ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ନୂଆ ଭିଡ଼ିଓ ପାଇଁ ଯେମିତି ହେଲେ ବି ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।